କଂଗ୍ରେସରୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ, ଏଆଇସିସି ସଦସ୍ୟ ବିକ୍ରମ ପଣ୍ଡା ଏବଂ ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ଭଗବାନ ଗନ୍ତାୟତ କଂଗ୍ରେସରୁ ଇସ୍ତଫା ଦେବା ପରେ ପୁଣି ତେଜିଛି କନ୍ଦଳ ଚର୍ଚ୍ଚା।
ପାର୍ଟିର ଯେଉଁ ପ୍ରକାର ଚାଲିଛି କାର୍ଯ୍ୟକ୍ରମ ପ୍ରଦେଶ କଂଗ୍ରେସ କମିଟି ଭିତରେ, ଯେଉଁ ପ୍ରକାର ବୟାନବାଜି, ଯେଉଁ ପ୍ରକାର ବିଶୃଙ୍ଖଳା, ତାକୁ ମଧ୍ୟ ବାରମ୍ବାର ଚେଷ୍ଟା କରିଛୁ ଆମେ ସମାଧାନ କରିବା ପାଇଁ, କିନ୍ତୁ ହାଇକମାଣ୍ଡ ସେଥିପ୍ରତି ମଧ୍ୟ କର୍ଣ୍ଣପାତ କଲେ ନାହିଁ।
ବର୍ଷ ବର୍ଷ ଧରି କଂଗ୍ରେସ ହାଇକମାଣ୍ଡ ଅବହେଳା କରିବାରୁ ଇସ୍ତଫା ଦେବାକୁ ବାଧ୍ୟ ହେଲେ ବୋଲି କହୁଛନ୍ତି ଚନ୍ଦ୍ରଶେଖର ସାହୁ। ରାଜ୍ୟ କଂଗ୍ରେସକୁ ଜାତୀୟ କଂଗ୍ରେସ ନେତାଙ୍କ ଅବହେଳା, ଦଳୀୟ ବିଶୃଙ୍ଖଳା ଏବଂ କାର୍ଯ୍ୟପନ୍ଥାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଚନ୍ଦ୍ରଶେଖର। ସଫା ସଫା କହିଛନ୍ତି, ତାଙ୍କ ଅଭିଜ୍ଞତାକୁ ଦଳ ବ୍ୟବହାର କରିପାରିଲା ନାହିଁ। କଂଗ୍ରେସରେ ଦଳୀୟ କନ୍ଦଳ ଯୋଗୁଁ ବିଜେପୁରରେ ଦଳ ମାତ୍ ଖାଇଲା, ତେଣୁ ସେ କଂଗ୍ରେସ ଛାଡ଼ିବାକୁ ବାଧ୍ୟ ହେଲେ ବୋଲି କହିଛନ୍ତି।
2009 ପରେ 2018 ହେଇଗଲା, ମୁଁ ହାଇକମାଣ୍ଡକୁ ବହୁବାର କହିଛି ଯେ ମୋର ସର୍ଭିସଟା, ମୋର ଏକ୍ସପିରିଏନ୍ସ ରହିଛି, ତାକୁ ପାର୍ଟି ୟୁଟିଲାଇଜ କରୁ, କିନ୍ତୁ ପାର୍ଟି ତାକୁ ୟୁଟିଲାଇଜ କଲା ନାହିଁ। ବାରମ୍ବାର ମୁଁ କହିବା ସତ୍ତ୍ୱେ ମଧ୍ୟ ସେ କାର୍ଯ୍ୟକାରୀ ହେଲା ନାହିଁ।
ରାଜ୍ୟରେ ଯେଉଁ ବିଶୃଙ୍ଖଳା ସୃଷ୍ଟି ହେଉଛି ତାକୁ ଜିଲ୍ଲାରେ ଲୋକଙ୍କ ପାଖରେ ଏଫେକ୍ଟ ହେଉଛି। ତେଣୁ ଦିନକୁ ଦିନ ଲୋକେ କଂଗ୍ରେସ ଦଳ ଛାଡ଼ି ଯାଉଛନ୍ତି। ତେଣୁ ତୁଙ୍ଗ ନେତାଙ୍କ ସହିତ ଆଲୋଚନା ହେଲା ପରେ, ସମସ୍ତ କର୍ମୀଙ୍କ ସହିତ ଆଲୋଚନା ହେଲା ପରେ ନିଷ୍ପତ୍ତି ନିଆଗଲା ଯେ କଂଗ୍ରେସ ଦଳରୁ ଇସ୍ତଫା ଦେଇ ଯେଉଁ ଦଳ ଆମ ପାଇଁ କିଛି କାମ କରିବ, ଆମ ଲୋକଙ୍କର ଉନ୍ନତି, ରାଜ୍ୟର ଉନ୍ନତି ତଥା ଜିଲ୍ଲାର ଉନ୍ନତିରେ ସହଯୋଗ କରି କାର୍ଯ୍ୟକ୍ରମ ହେବ, ସେହି ଦଳରେ ଯୋଗ ଦେବା ପାଇଁ।
ରାଜ୍ୟରେ ଅନେକ କଂଗ୍ରେସ ନେତା ଦଳ ଛାଡ଼ିଥିବା ବେଳେ ଦୀର୍ଘ 40 ବର୍ଷ ଧରି କାର୍ଯ୍ୟ କରୁଥିବା ଗଞ୍ଜାମ ଜିଲ୍ଲାର ହେଭିୱେଟ୍ ନେତା ଚନ୍ଦ୍ରଶେଖର ସାହୁ ଏବେ ଦଳରୁ ଇସ୍ତଫା ନେଇଛନ୍ତି।
ଚନ୍ଦ୍ରଶେଖରଙ୍କ ସହିତ ଏଆଇସିସି ସଦସ୍ୟ ବିକ୍ରମ ପଣ୍ଡା ଏବଂ ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ଭଗବାନ ଗନ୍ତାୟତ ବି ନିଜ ଇସ୍ତଫା ପତ୍ର ଦଳୀୟ ହାଇକମାଣ୍ଡଙ୍କ ନିକଟକୁ ପଠାଇ ଦେଇଛନ୍ତି। ଏହି ଘଟଣା ପରେ କଂଗ୍ରେସରେ କନ୍ଦଳ ଆହୁରି ବଢ଼ିଯାଇଛି। ନେତା ନେତାଙ୍କ ଭିତରେ ପୁଣି ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପର ପର୍ବ।
ସେ ଯାହା ହେଇଥିଲେ କଂଗ୍ରେସ ପାଇଁ, ସେ ଯେତେ ସଫେଇ ଦେଲେ, ଲୋକ ଚାହିଁଲେ ଆମେ ବିଜେଡ଼ିକି ଯିବୁ। ଭାଇ, କି ଲୋକ କାହାର? ହଁ, କି ଲୋକ କାହାର? ଗୋଟେ ପ୍ରହସନ। ବ୍ରହ୍ମପୁରର ସର୍ବାଙ୍ଗୀନ ଉନ୍ନତି ହେଲେ ତେମେ କ'ଣ କରିବ? ତେମେ ପରା ଆମ୍ବେଳେ କରିଥିଲ, ଆସିଥିଲ, ତମକୁ କଂଗ୍ରେସ ଚେୟାରମ୍ୟାନ୍ କରିଥିଲା, ତମକୁ MP କରିଥିଲା, ସେଣ୍ଟରରେ ମନ୍ତ୍ରୀ କରିଥିଲା।
ସୁରବାବୁ ଯେଉଁ କଥା କହୁଛନ୍ତି, ସେଇଥିପାଇଁ ତ ଅଧେ ଲୋକ ବିତୃଷ୍ଣା, ତାଙ୍କ ପାଇଁ ହିଁ ସବୁ କ୍ଲିୟର ହେଉଛି।
କଂଗ୍ରେସର ଜାତୀୟ ସ୍ତରୀୟ ନେତାମାନେ ରାଜ୍ୟ କଂଗ୍ରେସକୁ ଅବହେଳା କରୁଥିବା ଅଭିଯୋଗ କରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ। ତେବେ ଆଗାମୀ ଦିନରେ ଚନ୍ଦ୍ରଶେଖରଙ୍କ କ'ଣ ରହିବ ରଣନୀତି ଓ କ'ଣ ରହିବ କଂଗ୍ରେସର ଭାଗ୍ୟ, ଏବେ ସମସ୍ତଙ୍କ ନଜର।
କଂଗ୍ରେସରୁ ଇସ୍ତଫା ଦେବା ପରେ ଚନ୍ଦ୍ରଶେଖର ସାହୁ ଏବେ ବିଜେଡିରେ ଯୋଗ ଦେବା ନେଇ ଚର୍ଚ୍ଚା ହେଉଛି। ଆସନ୍ତା 4 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ବ୍ରହ୍ମପୁର ଗସ୍ତ ସମୟରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇପାରେ। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ସହିତ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।